ଗ୍ରହ ଦୁଇ ପ୍ରକାର ହେଲା। ଗୋଟେ ହେଲା ଇନର ପ୍ଲାନେଟ୍, ଗୋଟେ ହେଲା ଆଉଟର ପ୍ଲାନେଟ୍। ଇନର ପ୍ଲାନେଟ୍ କୁହାଯାଏ ଶୁକ୍ର, ବୁଧ, ସୂର୍ଯ୍ୟ, ମଙ୍ଗଳ, ଚନ୍ଦ୍ରମା। ଆଉ ଆଉଟର ପ୍ଲାନେଟ୍ ବୃହସ୍ପତି, ଶନି, ରାହୁ, କେତୁ। ହାଲାକି ଇଏ ବୃହସ୍ପତି, ଶନି ମେନଲି ବଡ଼ ପ୍ଲାନେଟ୍ରେ, ଠିକ୍ ଅଛି। ଇନର ପ୍ଲାନେଟ୍ ମାନେ ଶୀଘ୍ର ରୋଟେସନ୍ କରନ୍ତି ଆଉ ଶୀଘ୍ର ଫଳ ଦିଅନ୍ତି। ଯେମିତି ଆଜି ବୁଧ ବକ୍ରିରୁ ମାର୍ଗୀ ହେଲା, ଆଜି ପରଠୁ ଦେଖିବୁ ସମସ୍ତଙ୍କର ବୁଦ୍ଧି ଭଲ କାମ କରିବ। କାଲି ପର୍ଯ୍ୟନ୍ତ ବକ୍ରି ଚାଲିଥିଲା, ସମସ୍ତଙ୍କର ବୁଦ୍ଧି ଓଲଟା ଥିଲା, ବୁଝିହେଲା? ଆଜ୍ଞା ନମସ୍କାର କହିଲେ ସେ ଲୋକ ଉଲ୍ଟା ବୁଝିବ, ଆଜ୍ଞା କହିଲୁ। ଆଚ୍ଛା, ଏବେ ବୁଧ ଛୋଟ ଗ୍ରହ, ମାସେ ଦେଢ଼ ମାସ ପର୍ଯ୍ୟନ୍ତ ବକ୍ରି ହୁଏ ମ୍ୟାକ୍ସିମମ୍। ଏ କମ୍ ସମୟ ଭିତରେ ଲୋକମାନଙ୍କର ବୁଦ୍ଧିକୁ ଏମିତି ଓଲଟା କରିଦିଏ ଯେ ଲାଇଫ୍ ଲଙ୍ଗ୍ ତାଙ୍କୁ କଷ୍ଟ ଭୋଗିବାକୁ ପଡ଼େ। ବୁଧ ଓଲଟା ବୁଦ୍ଧି ଦେଲା, ଶନି, ବୃହସ୍ପତି, ରାହୁ, କେତୁ ତାର ଫାଇଦା ଉଠାନ୍ତି। ମାନେ ତୋର ଓଲଟା ବୁଦ୍ଧିରେ ଜଣକୁ ତୁ ରିଲେସନ୍ ଖରାପ କରିଦେଲୁ ଆଉ ତା ସହିତ କନେକ୍ସନ୍ ଖରାପ ହେଇଗଲା, ଲାଇଫ୍ ଲଙ୍ଗ୍ ପ୍ରୋବ୍ଲେମରେ ପକାଇବେ। କାହିଁକିନା ଭବିଷ୍ୟତଟା ତ କେହି ଦେଖିନାହାନ୍ତି ନା। ଆଉ ଆଜି ଯେଉଁ ଗାଣ୍ଡିବ ହାତେ ସେଇ ଗାଣ୍ଡିବ ମାଥେ। ଯେମିତି ଆଜି ଗୋଟେ ସମୟରେ କ'ଣ ଥିଲା ନା, ଟାଟା କମ୍ପାନୀ ନାନୋ କାର୍ ଆଉ ଟାଟାର ଇଣ୍ଡିକା ଫିଣ୍ଡିକା ବାହାର କରିଥିଲା, ବହୁତ ଲସ୍ ପଡ଼ିଲା। ତ ରତନ ଭାଇ ଟାଟା ଆଉ ଅନ୍ୟମାନେ କହିଲେ ଯେ ନାଇଁ, ଏ କମ୍ପାନୀଟା ବିକିଦେବା, ଏଡ଼େ ବଡ଼ କମ୍ପାନୀ କିଏ କିଣିବ? ତ ଫର୍ଡ଼ କମ୍ପାନୀ ଆଉ ରେଞ୍ଜ ରୋଭର ନା କ'ଣ ଗୋଟେ କମ୍ପାନୀ କହିଲା ଆମେ କିଣିବୁ। ତ ରତନ ଟାଟା ଆଉ ତାଙ୍କର ସେକ୍ରେଟାରୀ ମାନେ ସବୁ ଆମେରିକା ଗଲେ। ସେ ଯେଉଁ କମ୍ପାନୀର ବଡ଼ ବଡ଼ ମାଲିକମାନେ ଥିଲେ, CEO, MD, Ratan ଟାଟାକୁ ଆଉ ତାଙ୍କର ଲୋକମାନଙ୍କୁ ବହୁତ ଖରି ଖୋଟି ଶୁଣାଇଲେ। ମାନେ ତାଙ୍କୁ ଲାଗିଲା ଯେ ଆମେ ତାଙ୍କୁ ଦୟା କରୁଛୁ ଟାଟା କମ୍ପାନୀ କିଣିକି। ତ ଟାଟା କମ୍ପାନୀର ମାଲିକକୁ କହିଲେ, ଯଦି ତୁମେ କମ୍ପାନୀ ଚଲେଇ ପାରୁନଥିଲ, କିଣିଲ କାହିଁକି, ଏ ବନେଇଲ କାହିଁକି? ତ ଟାଟା କିଛି କହିଲାନି, ଚୁପଚାପ ରହିଲା, ଏକଦମ ମୌନ ବ୍ରତ ପଳେଇ ଆସିଲା। ତାପରେ ରିଫର୍ମେସନ୍ ଷ୍ଟାର୍ଟ କଲା, ନାନୋ ଫାନୋ କରିକି, ପ୍ଲାନିଂ ଚେଞ୍ଜ କରିକି, ରି ମୁଭମେଣ୍ଟ କରିକି କଲା। ଠିକ୍ 10 ବର୍ଷ ଯାଇନି, ସେଇ ଲ୍ୟାଣ୍ଡ ରୋଭର ଆଉ ଯେଉଁ ବଡ଼ କମ୍ପାନୀ, ଫର୍ଡ଼ କମ୍ପାନୀ ନା କ'ଣ ମୋର ମନେ ନାହିଁ, ତାଙ୍କର ଦେବାଳିଆ ଆରମ୍ଭ ହେଇଗଲା। ସେମାନେ ତାଙ୍କ କାର୍ ବିକିବେ କାହାକୁ? କମ୍ପାନୀଟା। ଟାଟା ବାଲା କହିଲା ମୁଁ କିଣିବି। ଦୁନିଆ କେମିତି ଓଲଟିଗଲା ଦେଖ। ତାପରେ ସେ କମ୍ପାନୀ ବାଲା ଆସିଲେ, ଫର୍ଡ଼ ବାଲା ଆଉ ରେଞ୍ଜ ରୋଭର ଆଉ ଯେଉଁମାନେ ଯାହା ଯାହା ଥିଲେ, ଆସିକି ହାତ ଯୋଡ଼ିକି ଠିଆ ହେଲେ। ରତନ ଟାଟା, ଟାଟା କମ୍ପାନୀର ମାଲିକ, ତାଙ୍କୁ କିଛି ମିସବିହେଭ୍ କରିନି, ଆହୁରି ତାଙ୍କୁ ଖୁଆଇଲା ପିଏଇଲା, ଭଦ୍ର ବ୍ୟବହାର କଲା। ଆଉ ତାପରେ ସେମାନେ କହିଲେ, ଆପଣ ଆମ କମ୍ପାନୀ କିଣିକି ଦୟା କରୁଛନ୍ତି, ଆପଣ ନହେଲେ ଆମେ ଡୁବିଯିବୁ, ଆମର ସେୟାର ଫେୟାର ଦୁନିଆ କଥା କହିଲେ। ତ ଦୁନିଆଟା ଟର୍ନ ହେଲା ବେଳକୁ କେମିତି ଟର୍ନ ହୁଏ, ଯେଉଁ ଗାଣ୍ଡିବ ହାତେ ସେଇ ଗାଣ୍ଡିବ ମାଥେ। କାଲି ଏମାନେ ଟାଟା କମ୍ପାନୀ କିଣିବାକୁ ଯାଇଥିଲେ, ଆଜି ଏମିତି ସମୟ ସିଚୁଏସନ୍ ତିଆରି ହେଲା ଯେ ଟାଟା କମ୍ପାନୀ ତାଙ୍କ କମ୍ପାନୀ କିଣିଲା। ସେମିତି ଆଉ ଗୋଟେ ଅଛି, ଅଲୱରର ରାଜା, ରାଜସ୍ଥାନ ଅଲୱର, ଇଂରେଜ ସମୟରେ ଶାସନ ଚାଲିଥିଲା, ବୁଝିଲୁ? ସେ ସମୟର କିଛି ଗୋଟେ ଗାଡ଼ି, ଓଡି ନା ମର୍ସିଡ଼ିଜ୍ ନା ଏମିତି କିଛି ଗୋଟେ, ଯେଉଁଟା ବହୁତ ଧନୀ ଲୋକମାନେ ଚଲାଉଥିଲେ, ସେ କାର୍ ସେତେବେଳେ କୋଟି ବାଟେ ରେଟ୍ ଥିଲା କି ଲକ୍ଷ ବାଟେ ରେଟ୍ ଥିଲା। ସେଟା ମାନେ ସେ ସୋରୁମ୍ ଭିତରେ ବି କେହି ପଶିବାକୁ ଦିଅନ୍ତିନି। ଆଉ ଇଂଲଣ୍ଡକୁ ଯାଇଥାନ୍ତି ଅଲୱର ରାଜା, ତ ସେ ଭେଷ ପରିବର୍ତ୍ତନ କରିକି ସାଧାରଣ ଲୋକ ଭଳିଆ ହେଇକି ରାସ୍ତାରେ ଚାଲୁଥିଲେ। ତ ସିଏ ସେ କାର୍ର ସୋରୁମ୍ ଭିତରେ ପଶିଲେ। ସେ ଯେଉଁ କାର୍ର ସୋରୁମ୍ର ପିଅନ ତାଙ୍କୁ ବେଇଜ୍ଜତ କରିକି ଭଗେଇଲା। ତାପରେ ତାଙ୍କର ହୋଟେଲକୁ ଆସିକି କହିଲେ, ଅଲୱରର your Highness king ତୁମର ସୋରୁମ୍କୁ ଯିବେ କହିଲେ।
ପାତ୍ର, ମନ୍ତ୍ରୀ, ସୁନା ମୁକୁଟ, ହାତୀ ଘୋଡ଼ା ଧରିକି ଚାଲିଲେ। ଆଉ ଯାଇକି ସେଠି ତାଙ୍କୁ ଖାଇବା ପିଇବା ସମ୍ମାନ ସବୁ ଦେଲେ। ତ ସେ ଯେଉଁ କମ୍ପାନୀର ମ୍ୟାନେଜର କହିଲା, ଆବେ, ଏଇଟା ତ ସେଇ ଲୋକଟା ଭଳିଆ ଦେଖାଯାଉଛି, କିନ୍ତୁ ତାକୁ ତ ମିସବିହେଭ୍ କରିଥିଲା ନା। ଯାହା ବି ହଉ, କହିଲା, ତୁମ ପାଖରେ କାର୍ କେତେଟା ଅଛି? କହିଲା, 12 13ଟା ଅଛି। କହିଲା, କେତେ ଟଙ୍କା ହେବ? ସେମାନେ ବତେଇଲେ 10 କୋଟି କି 15 କୋଟି କି 30 କୋଟି। ରଜା କହିଲା, ସବୁଗୁଡ଼ା ପ୍ୟାକ୍ କର ଆଉ ଇଣ୍ଡିଆ ପଠାଅ, ଆଉ ସାଙ୍ଗରେ ସେଇ ଲୋକଟାକୁ ବି ପଠେଇବ, ସେ ମ୍ୟାନେଜର ତୁମର ଯିଏ ମୋତେ ମିସବିହେଭ୍ କରିଥିଲା। ଡିଲ୍ ଫାଇନାଲ୍ ହେଲା। ସେମାନେ ବଡ଼ ଖୁସି ହେଇଗଲେ, ଆମର ବର୍ଷକୁ ଗୋଟେ କାର୍ ବିକ୍ରି ହୁଏନି, ଗୋଟେ ଦିନରେ 12, 15, 16 କାର୍ ବିକ୍ରି ହେଇଯିବ। ଅଲୱର ରଜା ସବୁ ନେଲା, ବୁଝିଲା? 15ଟା କାର୍କୁ ନେଇକି ସବୁ ଗୁଡ଼ାକରେ ମ୍ୟୁନିସିପାଲିଟିକୁ ଦେଇଦେଲା, ମଇଳା ଉଠେଇବ, ଗୁହ ଉଠେଇବ, ଫିକିବ। ତ ଏଇ କଥାଟା ପୁରା ଅଲ୍ ଓଭର ୱାର୍ଲଡ଼ରେ ଫୈଲିଗଲା ଯେ ମାନେ ଧନୀ ଗାଡ଼ି, ଯେଉଁ ଗାଡ଼ିର ଦାମ କୋଟିଏ ଟଙ୍କା, ସେଠି ଅଲୱର ରାଜା ଗୁହ ଫିଙ୍ଗୁଛି। କମ୍ପାନୀ ବାଲାର ମୁଣ୍ଡ ଖରାପ। ସମସ୍ତେ ଲେଟର୍ କଲେ, ଆମେ ଏଟାକୁ ରୟାଲିଟିକୁ ମାନୁଛୁ, ତମେ ମାନେ ଗୁହ ଫିକଉଛନ୍ତି। ସେଇ ଇଂଲଣ୍ଡର କମ୍ପାନୀ ଚିଠି ଲେଖିଲା, କ୍ଷମା ପ୍ରାର୍ଥନା କଲା ଆଉ କହିଲା ଯେ ମଇଳା ଉଠେଇବା ବନ୍ଦ କର, ମୁଁ ତୋତେ ଫ୍ରିରେ ଛଅଟା କାର୍ ଦେବି। ବୁଝିଲା? ଯେଉଁ ଗାଣ୍ଡିବ ହାତେ ସେଇ ଗାଣ୍ଡିବ ମାଥେ। ତେଣୁ ସମୟ କେତେବେଳେ ଟର୍ନ ନେବ କେହି କହିପାରିବେନି। ତେଣୁ ସମସ୍ତଙ୍କୁ ସମ୍ମାନ ଦେଇକି, ମୁଣ୍ଡରେ ଧରିକି, ମିଠା ମିଠା କଥା କହିକି ଚାଲିବା କଥା ହେଲା।
ମୁଁ କାହାକୁ ଅସମ୍ମାନ କରିନି ଆଜି।
The best weapon is silence. ଚୁପ୍ ରହିବାର ଅଛି, କିଛି କହିବାର ନାହିଁ। କାହିଁକିନା କିଛି ଗୋଟେ କହିଲେ, ସାମାନ୍ୟ ଦ୍ରୌପଦୀ ଖାଲି ହସିଦେଲା, ମହାଭାରତ ହେଇଗଲା। ହଁ, ସେଇଟା ଖାଲି ଦେଖିକି ହସିବାକୁ ପଡ଼ିବନି, ଦେଖିକି କଥା ବି କହିବାକୁ ପଡ଼ିବ। କାହିଁକି ନା ମୁଁ ଯଦି ଚୁପ୍ ରହିକି ଗୋଟେ କାମ ସଲ୍ଭ ହେଇଯାଉଛି, ମୁଁ ସେଠି ମୁହଁ ଚଲେଇବାଟା ତ ଭକୁଆମିର ପରିଚୟ ନା। ସାଇଲେନ୍ସ ରହିକି ଅନୁଭବ କରିବାକୁ ଚେଷ୍ଟା କରିବା, ଆଉ ମୁହଁ ଖୋଲିକି ଯଦି ବୁଝେଇବା କି ବହୁତ ଗୁଡ଼ିଏ କଥା କହିବାକୁ ଚେଷ୍ଟା କରିବା, କିମ୍ବା କ'ଣ ହୁଏ ନା, ଆମେ ଭାବୁଛେ ଆମେ ତ ମଜାକରେ କହିଲୁ, କିନ୍ତୁ ଆଉ ଜଣକୁ ହଟ୍ ହେଇଗଲାଣି। ଆଉ ଜଣକୁ ଯଦି
ମୁଁ କାହାକୁ ହର୍ଟ କରେ।
ଜଡ଼ ବୁଦ୍ଧି ମାନେ କ'ଣ ଜାଣିଛୁ? ଯାହାର କୁଣ୍ଡଳୀରେ ବୁଧ ରାହୁ ଗୋଟେ ଘରେ ବସିଥିବେ, କିମ୍ବା ବୁଧକୁ ରାହୁ ଦେଖୁଥିବ, ସେଭେନ୍ଥ ଆସ୍ପେକ୍ଟ ଥିବ, କିମ୍ବା କୁଆଡ଼େ ବି ବୁଧ ଉପରେ ରାହୁର ଆସ୍ପେକ୍ଟ ଥିବ, ଅର୍ ଶନି ବୁଧ ଗୋଟେ ଘରେ ବସିଥିବେ, ଆଉ ଶନି ଶୁଭ ବୁଧ ନ ଶୁଭ ଶନି ନଥିବ, ପୀଡ଼ିତ ଶନି ଥିବ, ତ ଇଏ ଲୋକମାନଙ୍କର ବୁଦ୍ଧି ଗୁଡ଼ାକ ଜଡ଼ ବୁଦ୍ଧିଆ ଥାନ୍ତି। ଉଚ୍ଚ ବଂଶରେ ଜନ୍ମ ହେଲେ ମଧ୍ୟ ବୁଦ୍ଧିଟା ତ ଜଡ଼ ଅଟେ ନା।
ହୁଁ ହୁଁ
ଆଚ୍ଛା, ତ ଯାହାର ଦେଖେ ସବୁ ଗ୍ରହ ବହୁତ ଭଲ କଣ୍ଡିସନରେ ଥାଆନ୍ତୁ, କିନ୍ତୁ ଯଦି ବୁଧ ଠିକ୍ ନାହିଁ, ବୁଦ୍ଧି ଠିକ୍ ନାହିଁ, ତାହେଲେ ବାକି କେହି କିଛି ଫଳ ଦେଇପାରିବେନି ନା। ବୁଧ ଗୋଟେ ବହୁତ ଛୋଟ ଗ୍ରହ, ନୋ ଡାଉଟ୍, କିନ୍ତୁ ଲାଇଫ୍ର ସବୁ ନିର୍ଣ୍ଣୟ ତ ବୁଧକୁ ହିଁ ନେବାର ଅଛି ନା, ହଁ କି ନାହିଁ। ତ ଜଡ଼ ବୁଦ୍ଧିଆ ଲୋକ ଡିସିଜନ୍ ନେଇପାରନ୍ତିନି ଏବଂ ଏମାନେ ଖତରା କେତେବେଳେ ଜାଣିଛୁ? ଯେତେବେଳେ ଏମାନେ ଗୋଟେ କଥା ତାଙ୍କ ମୁଣ୍ଡରେ ଯଦି ପଶିଗଲା, ତାହେଲେ ଦରକାର ପଡ଼ିଲେ ଏମାନେ ଏକ୍ସଟ୍ରିମ୍ କଣ୍ଡିସନ୍, ହଁ, ୟା ତ ମର୍ଡ଼ର ୟା ତ ସେଲ୍ଫ ମର୍ଡ଼ର। ତେଣୁ ଭାଇ, ଆମେ ଯଦି ସ୍ନେହ ପରଶରେ ମିଠା କଥା ପଦେ କହିଦେଇକି ଏଡ଼େଇ ଯିବା କିମ୍ବା ବୁଝେଇଦେବା, ତାହେଲେ ଏମାନେ ଯେତିକି ବୁଝିବେ ଆଉ ଯେତିକି କାମ ଆମ ପାଇଁ କରିବେ, ବୋଧେ ଆଉ କେହି କରିବେନି। ଆଉ ଏମାନେ ନାଇଁ, ସେଇଟା ହେଉଛି ଜଡ଼ ବୁଦ୍ଧି ନା।
ସିଏ ମୋର ମାନେ
ଗେଲେଇକି, ତେଲେଇକି, ସ୍ନେହ କଥା କହିକି, ମିଠ କଥା କହିକି ଆମେ ଜୀବନରେ ବହୁତ ଗୁଡ଼ିଏ ଡ୍ରାମା ବି କରିବାକୁ ପଡ଼େ ନା, ଯେଉଁଟା ନଥାଏ, ଆମ ପାଖରେ କ୍ୱାଲିଟି କାପାସିଟି ନାହିଁ, କିନ୍ତୁ ଡ୍ରାମା ତ କରିବାକୁ ପଡ଼ିବ।
ମୁଁ କିନ୍ତୁ
କାହିଁକି ନା ସଂସାରଟା ତ ଗୋଟେ ରଙ୍ଗମଞ୍ଚ ଅଟେ ନା। ଏଇଠି ଯେଉଁଟା ଯେତେବେଳେ ଡାଇଲଗ୍ ଦେବାର ଅଛି, ସେ ଡାଇଲଗ୍ଟା ବହି ଅନୁସାରେ ଡାଇଲଗ୍ ମାରିଲେ ଡ୍ରାମାଟା ଫିକ୍ସ ବଢ଼ିଆ ହେବ ନା ମୋ ମନ ଇଚ୍ଛା ଡାଇଲଗ୍ ମାରିବି? ରାବଣ କହିବ, ମୁଁ ସୀତାକୁ ଚୋରି କରିବିନି ଆଉ ସୀତାକୁ ବାହା ହେବି ଆଉ ସୀତା ମୋର ଭଲ, ଆଉ ତ ରାମାୟଣ ଡ୍ରାମାଟା ହିଁ ତ ଖରାପ ହେଇଗଲା ନା।
ରାବଣର ଡାଇଲଗ୍ଟା ଯାହା, ସିଏ ସେଇ ଡାଇଲଗ୍ଟା ଡେଲିଭର କରିବ, ତେବେ ତ ସଂସାର ରୂପକ ଡ୍ରାମା, ସଂସାର ରୂପକ ଷ୍ଟେଜଟା ସଫଳ ହେବ ନା। ତେଣୁ ଏ ପୃଥିବୀଟା ମାୟାର ସଂସାର ଅଟେ।
ରାବଣ କିଏ ଯେ?
ଏଠି କେହି ରିଏଲ୍ ନୁହନ୍ତି ଆଉ କେହି ଅନରିଏଲ୍ ନୁହନ୍ତି। ପାଣିର ବୁଦବୁଦ, ପାଣି ଫୋଟକା, ମାଟି, ସମସ୍ତେ ସେଇ ମାଟିରେ ମିଶିବେ।
ଯୋଉଟା ରିଅଲ।
ଈଶ୍ୱର ଦୁନିଆରେ ନା ସମସ୍ତଙ୍କୁ ସବୁ ଇଚ୍ଛାଟା ଯଦି ପୂରଣ ହେଇଯାଆନ୍ତା, ତାହେଲେ ଭଗବାନ ବୋଲି ନଥାନ୍ତେ। ସମସ୍ତେ ନିଜର ଇଚ୍ଛା ପୂର୍ଣ୍ଣ କରିଦେଇଥାନ୍ତେ। ତେଣୁ ସମସ୍ତଙ୍କର ଯେଉଁଟା ଇଚ୍ଛା ଅଭୀଷ୍ଟ ସହଜେ ମିଳେନି ଏବଂ ଯେଉଁଟା ମିଳେନି ତାକୁ ଶାନ୍ତିପୂର୍ବକ ସ୍ୱୀକାର କରିକି ଆଗକୁ ବଢ଼ିବା ଦରକାର। ଆଉ ଯିଏ ସ୍ୱୀକାର କରିପାରିଲାନି, ସେଇ ତ ଦୁଃଖ ନା। ମୁଁ ସୁଖ ଚିନ୍ତାରେ ନାହିଁ, ତେଣୁ ମୁଁ ଦୁଃଖୀ, ଏତିକି କଥା ଅଟେ, ତାଠୁ ଅଧିକା କିଛି ନାହିଁ।
ମତେ
ହିଁ ଓଲଟା ଅଟେ, ପୃଥିବୀ ସିଧା ନାହିଁ, ଥ୍ରୀ ଡାଇମେନ୍ସନାଲ। ଆମେ ଯାହାକୁ ସିଧା ଦେଖୁଛେ ସେଇଟା ଓଲଟା, ଆଉ ଯାହାକୁ ସିଧା ଦେଖୁଛେ ସେଇଟା ଓଲଟା ଅଟେ। ଊର୍ଦ୍ଧ୍ୱମୂଲମ ଅଧଃଶାଖା ଅଶ୍ୱତ୍ଥ ପ୍ରାହୁରବ୍ୟୟମ ବୋଲି ଗୀତାରେ ଭଗବାନ 15 ଅଧ୍ୟାୟ ପ୍ରଥମ ସୂତ୍ରରେ ଲେଖିଛନ୍ତି ଯେ ହଁ, ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତଂ ବେଦ ସ ବେଦବିତ୍।
ସବୁ ଓଲଟା ଅଛି।
ତେଣୁ ଗଛ ଯାହାର ମୂଳଟା ଉପର ଆଡ଼େ ଆଉ ଡାଳପତ୍ର ତଳ ଆଡ଼େ ବୋଲି କୁହାହେଉଛି। ଠିକ୍ ଅଛି। ତ ଆମେ ତୁ ଭାବ, ଆମେ ମୁଣ୍ଡଟା ଉପର ଆଡ଼େ ଅଛି, ପାଦ ଦୁଇଟା ତଳେ ଅଛି, ନାଇଁ କି? ପୃଥିବୀଟା ଗୋଲ, ପୃଥିବୀ ବୁଲିଲା ବେଳେ ଆମ ମୁଣ୍ଡଟା ଝୁଲିକି ରହିଛି, ଆମକୁ ଜଣାପଡ଼ୁନି ନା। ହଁ, ତେଣୁ ପୃଥିବୀଟା ଯାହାକୁ ଯେଉଁ ଜିନିଷ ଦେଖାଯାଉଛି ସେଇଟା ନାହିଁ, ଯାହା ନାହିଁ ସେଇଟା ଦେଖାଯାଉଛି।
ତ ସେଇ ତ।